ବାବା କୁମାର ଦାସ, ଘର ବରିହାଡିଆ। ଦେଖନ୍ତୁ, ଏ ହେଉଛି ଆମର ଜିଲ୍ଲାବାସୀ ପଞ୍ଚାୟତର ବରିହାଡିଆ। ଦେଖୁଛନ୍ତି, ଏ ହେଉଛି ବରିହାଡିଆ ସ୍କୁଲ। ସ୍କୁଲ ରାସ୍ତା ଉପରେ ବର୍ତ୍ତମାନ 5 ଫୁଟର ପାଣି। ଏଠି ସବୁ ବର୍ଷ ବନ୍ୟା ହେଉଛି। ଏ ଖାଲ ଜାଗା। ଆମର MLA ବାବୁ କହିଥିଲେ ଯେ ଆସନ୍ତା ବନ୍ୟାରେ ଏ ଜାଗାଟାକୁ ପୋତିବେ ବୋଲି, ପୋତିକି ତାପରେ ଢଳେଇ କରିବେ। ସେ ଢଳେଇ ହେଇପାରିଲାନି। ସବୁ ବର୍ଷ ଆମେ ଏମିତି ବନ୍ୟାରେ ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମକୁ କିଛି ସହାୟତା ହେଉନି କି ଆମେ ସବୁ ବର୍ଷ ଏମିତି ବନ୍ୟା ପାଣିରେ ପଶିକି ଯିବା ଆସିବା କରୁଛୁ। ଆଉ ଦେଖୁଛନ୍ତି, ଏ ଗୋଟେ ସ୍କୁଲ ଅଛି। ସ୍କୁଲର କିଛି ପଦକ୍ଷେପ ନେଉନାହାନ୍ତି କି ପିଲା କେମିତି ପଢ଼ିବେ, କ'ଣ କରିବେ, କେମିତି ଶୁଖିଲା ରାସ୍ତାରେ ଯିବେ, ସେଥିପାଇଁ କିଛି କରୁନାହାନ୍ତି। ଆମର ତ ବନ୍ୟା ସବୁ ବର୍ଷ ହେଉଛି। ସବୁ ବର୍ଷ ଆମେ ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ଯେଉଁ ଆମର କୃଷି ଏରିଆ, ଆମର ଲୋକ ଚାଷବାସ କରି ସବୁ ଚଳୁଛନ୍ତି। ଯେଉଁ ପନିପରିବା ହେଇଥିଲା ସବୁ ନଷ୍ଟ ହେଇଗଲା। ଆଉ ଲୋକ କିଛି ସହାୟତା କିଛି ପାଉନାହାନ୍ତି। ଲୋକ ବି ଏପର୍ଯ୍ୟନ୍ତ ପଇସା ଟିକେ ପାଉନାହାନ୍ତି ଖର୍ଚ୍ଚ କରିବାକୁ। ସେଥିପାଇଁ ସରକାର ଆମକୁ କିଛି ସହାୟତା କଲେ ଆମେ ଖୁସି ହେବୁ।
ମୁଁ ପ୍ରମୋଦ ଚରଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ, କୁଜଙ୍ଗ ବ୍ଲକ, 1 ନମ୍ବର ଜୋନ୍। ଏଇ ବର୍ଷ ଯେଉଁ ବନ୍ୟା ହେଲା, ଇଏ ବନ୍ୟାରେ ଇଏ ଯେଉଁ ପାଣିଟା ଆସିଛି, କିନ୍ତୁ ହୀରାକୁଦ ପାଣି ଆସିନି। ଇଏ ହୀରାକୁଦ ତଳ ଯେଉଁ ବର୍ଷା ପାଣିଟା, ଏତେ ଜୋରେ ବର୍ଷା ହେଇଛି, ଯାହାଫଳରେ କି ବନ୍ୟା ସୃଷ୍ଟି ହେଇଛି। ବର୍ତ୍ତମାନ ସୁଦ୍ଧା ପାଣି ବଢ଼ି ଚାଲିଛି। ବଢ଼ିକରି ଏ ପଞ୍ଚାୟତରେ 3ଟି ଘାଇ ମଧ୍ୟ ସୃଷ୍ଟି ହେଇସାରିଲାଣି। ଏଥିସହିତ ଆମର ଯେଉଁ ସାଇଲ ପଞ୍ଚାୟତ ତେରଣୀ ପାଖରେ ମଧ୍ୟ ଘାଇ ହେଇଯାଇଛି। ତା ସହିତ କାଠକଟ, ବାଲିକଣି ସେ ସମସ୍ତ ଫସଲ ତାକୁ ମଧ୍ୟ ବୁଡ଼ି ଯାଇଛି। ଆମର ଇଏ ପଞ୍ଚାୟତର ପ୍ରାୟ 80 ଭାଗ ଲୋକ ପନିପରିବା ଚାଷ କରି ପୋଷି ହୁଅନ୍ତି। କିନ୍ତୁ ଏ ବର୍ଷ ଯେଉଁ ଜଳବାୟୁର ପରିବର୍ତ୍ତନ ଘଟିଲା, ଚାଷ ପନିପରିବାର ଯେଉଁ ଆକାରରେ ଅମଳ ହୋଇ ସେଇଟା କମିଗଲା ଏବଂ ଯେତିକି ଥିଲା, ବର୍ତ୍ତମାନ ଏଇ ଯେଉଁ ବନ୍ୟା ଆସିବା ଦ୍ୱାରା ସମସ୍ତ ଫସଲ ନଷ୍ଟ ହେଇଗଲା। କାହାର କାକୁଡ଼ି, କାହାର ଜହ୍ନି, କାହାର ଭେଣ୍ଡି, କାହାର କଖାରୁ, କାହାର ଲଙ୍କା, ଏମିତି ସବୁ ବୁଡ଼ିଗଲା। ଆଉ ପନିପରିବା ବୋଧେ ଏଠି ମିଳିବନି। ଏ ପଞ୍ଚାୟତରୁ ଆମର କୁଜଙ୍ଗ ମାର୍କେଟକୁ ଯୋଗାଇବା ସହିତ ପାରାଦ୍ୱୀପ ଏବଂ ଆମର ଯେଉଁ ଅଛି ପାରାଦ୍ୱୀପ ଗଡ଼ ପାଖରେ, ସେଠି ମଧ୍ୟ ଯୋଗାନ୍ତି। ତେଣୁ ଏ ଯେଉଁ ବନ୍ୟା ହେଲା, ଇଏ ପନିପରିବା ଯେଉଁ ନଷ୍ଟ ହେଲା, ଇଏ ମାର୍କେଟରେ ଏତେ ପନିପରିବା ରେଟ୍ ବଢ଼ିବ ଆଉ କହିହେଉନାହିଁ। ବର୍ତ୍ତମାନ ଏ ପଞ୍ଚାୟତର ଲୋକ 6500ରୁ 7000 ଭିତରେ ହେବେ। ଆଉ ୟା ସହିତ କାଠକଟ, ହଂସରା, ବାଲିକଣି ସେ ପ୍ରତ୍ୟେକ 6000, 5000 ଏମିତି ସବୁ ଲୋକ ହେବେ ପ୍ରତି ପଞ୍ଚାୟତ। ସମସ୍ତେ ଜଳବନ୍ଦୀରେ ଅଛନ୍ତି। ଆଉ ଆମର ଏ ତ ବନ୍ୟା ଏରିଆ, ପ୍ରତିବର୍ଷ ବନ୍ୟା ଆସେ। ଲୋକମାନେ ଆତଙ୍କିତ ହୁଅନ୍ତି ନାହିଁ, କାହିଁକି ନା ଏ ସବୁ ବର୍ଷ ଏ ବନ୍ୟାରେ ଚଳି ଆସୁଛନ୍ତି। ତେଣୁ ବର୍ତ୍ତମାନ ଆମର ନବୀନ ବାବୁ ଯେବେଠାରୁ ସରକାର ରହିଲେ, ସବୁବେଳେ ଆଗୁଆ ପଦକ୍ଷେପ। ବନ୍ୟା ନ ଆସୁଣୁ ସିଆଡ଼େ ଆମର ଯେଉଁ ଆଶ୍ରୟସ୍ଥଳୀ ଗୋଟେ ସଫାସୁତୁରାଠୁ ସେଠି କ'ଣ ସବୁ ରହିବା ପାଇଁ ଲୋକ ଯଦି ଇଭାକୁଏସନ୍ ହେବେ, ସେଠି କେମିତି ରହିବେ, ତାଙ୍କୁ ଶୁଖିଲା ଖାଦ୍ୟଠୁ ରନ୍ଧା ଖାଦ୍ୟ ସବୁ ପ୍ରସ୍ତୁତ ହେଇକି ରହିଛି। ତେଣୁ ଯେହେତୁ ପାଣିଟା ଟିକେ ସ୍ଥିର ରହିଛି, ଆଉ ଯଦି ବଢ଼େ ତାହେଲେ ଲୋକ ନିଶ୍ଚିତ ଭାବରେ ଇଭାକୁଏସନ୍ ହେବ। ତାଙ୍କ ପାଇଁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ମଧ୍ୟ ଦିଆହେବ। ସେ ଘାଇ ଗୁଡ଼ାକ ବନ୍ୟା ଛାଡ଼ିଲା ପରେ ତାକୁ ପଞ୍ଚାୟତ ହେଉ କିମ୍ବା ପଞ୍ଚାୟତ ସମିତି ତରଫରୁ ସେସବୁ ମରାମତି କରାଯିବ।